ପଶ୍ଚିମବଙ୍ଗରୁ ଆସିଲା ଅଭାବନୀୟ ଦୃଶ୍ୟ। ଟିଏମସି ନେତା ଅଭିଷେକ ବାନାର୍ଜୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଲୋକେ। ନିର୍ବାଚନ ହିଂସାରେ ପୀଡ଼ିତଙ୍କୁ ଭେଟିବାକୁ ଯାଇଥିଲେ ସୋନାରପୁର। ଅଣ୍ଡା ମାଡ଼ ସହ ଚୋର ଚୋର ନାରା, ହେଲମେଟ୍ ପିନ୍ଧାଇ ସୁରକ୍ଷିତ ବାହାର କଲା ପୋଲିସ। ନିଟ୍ ପରେ ସିୟୁଇଟି ପରୀକ୍ଷାରେ ବି ବିଭ୍ରାଟ। ବିଳମ୍ବରେ ପରୀକ୍ଷା ଦେବା ସହ କେନ୍ଦ୍ର ବାହାରେ ଠିଆ ହେଲେ ଛାତ୍ର ଓ ଅଭିଭାବକ। ଏନ୍ଟିଏ ମାଗିଲା କ୍ଷମା। କେନ୍ଦ୍ର ସରକାରକୁ ନିଶାନା କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଲେ କୌଣସି ପରୀକ୍ଷାର ସ୍ୱଚ୍ଛତା ହୋଇପାରୁନାହିଁ। ସୌମ୍ୟ ସ୍ୱାଇଁଙ୍କ ନ୍ୟାୟ ଦାବିରେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇଲେ ପରିବାର ଲୋକେ। କାନ୍ଦି କାନ୍ଦି ନ୍ୟାୟ ମାଗିଲେ ମା। ଦୋଷୀଙ୍କ ଫାଶୀ ପାଇଁ କଲେ ଦାବି। ଏବେ ବି ଫେରାର ଅନେକ ଅଭିଯୁକ୍ତ। କ୍ରାଇମବ୍ରାଞ୍ଚର ତଦନ୍ତ ଧୀମା, ସିବିଆଇ ତଦନ୍ତ ଦାବି କରୁଛନ୍ତି ଲୋକେ। ଭୁବନେଶ୍ୱରରେ ଇଞ୍ଜିନିୟରିଂ ଛାତ୍ର ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ତ୍ରିକୋଣିଆ ପ୍ରେମକୁ ନେଇ ଭୁବନେଶ୍ୱରରେ ଦାମୀ ଗାଡ଼ି ଚଢ଼ାଇ ହତ୍ୟା। ରାସ୍ତାରେ ପିଟିଲେ, ଥାର୍ ଗାଡ଼ି ଚଢ଼ାଇ ଦେଲେ। 5 ଅଭିଯୁକ୍ତଙ୍କୁ ଉଠାଇଲା ପୋଲିସ। ଜଣେ ସାଙ୍ଗ ବି ସାମିଲ ଅଭିଯୋଗ। ବାରଙ୍ଗ ଥାର୍ଡ ଡିଗ୍ରୀର ସତ କ'ଣ? ଏବେ ବି ଏସ୍ସିବିରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ରାକେଶ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା କହିଲେ ବାପା। ଦୀର୍ଘ ଦିନ ସମୟ ଧରି ଦେଖିବାକୁ ଡାକ୍ତର ଦେଲେନି ଅନୁମତି। ପୋଲିସ ଉପରେ ପରିବାର ଲୋକେ ଆଣିଛନ୍ତି ମାଡ଼ ମାରିବା ଅଭିଯୋଗ। ଏବଂ ସରକାରଙ୍କୁ ବସ୍ ମାଲିକ ସଂଘର ନାଲି ଆଖି। 10 ଦିନ ଭିତରେ ଭଡ଼ା ନ ବଢ଼ାଇଲେ ଆନ୍ଦୋଳନର ଚେତାବନୀ। ଚାରି ଚାରି ଥର ତେଲ ଦର ବଢ଼ିଥିଲେ ବି ଥରେ ମାତ୍ର ବଢ଼ିଛି ବସ୍ ଭଡ଼ା।